ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ କୋମନା ଖରିଆର ରୋଡସ୍ଥିତ ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠୀଙ୍କ ଆଗମନ ଅବସରରେ ସ୍ୱାଗତ ସମାରୋହ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୂଆପଡ଼ା ଶ୍ରୀଯୁକ୍ତ ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ପ୍ରଧାନ, ଶ୍ରୀଯୁକ୍ତ ଟିଟୁ ପଣ୍ଡା, ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଦଳପତି କାର୍ଯ୍ୟକୁ ପରିଚାଳନା କରିଥିଲେ। ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ସହ ଜିଲ୍ଲାର ବହୁ ଯୁବ ଓ ଯୁବା ନେତ୍ରୀ ବିଜେଡିରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀଙ୍କେ କି ବହୁତ ଲୋକଙ୍କୁ ସେ ଦାୟିତ୍ୱ ଦେଇଛନ୍ ଯୁବା ଆଣ୍ଡ ଛାତ୍ରକେ। ଆଜି ଯୁବା ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ଉତ୍ସାହିତ ଅଛନ୍ତି। ଦେଖନ୍ତୁ ଉର୍ଜା କେତେ ଅଛି।
हेलो।
ଏମାନେ ନୂତନ ୟୁଥ୍ ଅଫିସ ଆଜି ଉଦ୍ଘାଟନ ହେଲା।
श्री रमेश अग्रवाल जी से निवेदन, वे मंच पर आकर सभी अतिथि को धन्यवाद दें।
ଆଉ ମୁଁ ଭାବୁଛେ ପୁରା ନୂଆପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ପରଚମ ଲହରେଇବା ଆଗରେ ଯାଇକରି ଆଉ କଳାହାଣ୍ଡି ନୂଆପଡ଼ା କେନ୍ତା କରି ପୁନଃ ବିଜୁ ଜନତା ଦଳ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକେ ଗ୍ରହଣ କରମୁ ଆଉ ସଂଗଠନକେ ମଜବୁତ କରମୁ।
श्री रमेश अग्रवाल।
ସେଟା।
ନୂଆପଡ଼ାରୁ ଶ୍ରୀ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।